ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିଛୁ ଆମ ସମସ୍ତଙ୍କୁ ଘର ଖୁବ୍ ଭଲ ଲାଗେ, କାହିଁକି ନା ସେଇ ଘରେ ସ୍ନେହ, ପ୍ରେମ, ମମତା ଭରପୁର ଥାଏ ଏବଂ ପରିବାରର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମଧ୍ୟରେ ସଦାଚାର ରହିଥାଏ। ପ୍ରତ୍ୟେକ ପରସ୍ପରକୁ ଭଲ ପାଆନ୍ତି, ସୁଖ ଦୁଃଖର ସାଥୀ ହୋଇଥାନ୍ତି। ସେଥିପାଇଁ ତ କୁହାଯାଏ, "Home is the sweet home." ତେବେ ଆସନ୍ତୁ ଏ ପରିପ୍ରେକ୍ଷୀରେ ଶୁଣିବା। ଦିନେ ଜଣେ ଚିତ୍ରକରଙ୍କ ମୁଣ୍ଡରେ ଗୋଟିଏ ଖିଆଲ ଜୁଟିଲା ଏବଂ ସେ ଚିନ୍ତା କଲେ, ପୃଥିବୀର ଏକ ସର୍ବଶ୍ରେଷ୍ଠ ଚିତ୍ର ଅଙ୍କନ କରିବେ। କ'ଣ ସେ ଚିତ୍ର ହୋଇପାରେ? ତେଣୁ ସେ ଚିତ୍ରକର ପ୍ରଥମେ ଦେଖାକଲେ ଜଣେ ଯୁଦ୍ଧ ଫେରନ୍ତା ସୈନିକଙ୍କୁ। ସୈନିକଙ୍କୁ ପ୍ରଶ୍ନ କଲେ, ଏ ପୃଥିବୀର ସର୍ବଶ୍ରେଷ୍ଠ ଜିନିଷ କ'ଣ ଅଛି କୁହନ୍ତୁ, ଯାହାକୁ କି ମୁଁ ମୋ ତୁଳିରେ ସ୍ଥାନ ଦେବି? ଚିତ୍ରକରଙ୍କ ପ୍ରତି ସୈନିକଙ୍କ ଉତ୍ତର ଥିଲା ଶାନ୍ତି। କାରଣ ଯୁଦ୍ଧର ଘନଘଟା ପରେ ସେ ଶାନ୍ତି ଖୋଜୁଥିଲେ। କିନ୍ତୁ ଚିତ୍ରକର ଚିନ୍ତା କଲେ, ସେ କିପରି ଶାନ୍ତି ଅଙ୍କନ କରିବେ? ଏହା ତ ଏକ ଅସମ୍ଭବ କଥା। ଏହାପରେ ସେ ସାକ୍ଷାତ କଲେ ଜଣେ ସାଧୁଙ୍କୁ। ଚିତ୍ରକର ସାଧୁଙ୍କୁ ପ୍ରଶ୍ନ କଲେ, ମହାଭାଗ, ଆପଣଙ୍କ ମତରେ ଏ ପୃଥିବୀର ସବୁଠାରୁ ଅତି ଉତ୍ତମ ଜିନିଷ କ'ଣ କୁହନ୍ତୁ ତ, ଯାହାକୁ ମୁଁ ତୁଳିରେ ସ୍ଥାନିତ କରିବି? ଏ କଥା ଶୁଣି ସାଧୁ ମହାତ୍ମା ଉତ୍ତର ଦେଲେ, ବିଶ୍ୱାସ ହିଁ ସର୍ବୋତ୍କୃଷ୍ଟ, କାରଣ ବିଶ୍ୱାସ ମିଳଇ ହରି, ତର୍କେ ବହୁଦୂର। ଚିତ୍ରକର ପୁଣି ଦୁଃଖରେ ପଡ଼ିଗଲେ, କାରଣ ବିଶ୍ୱାସକୁ ତୁଳିରେ ସ୍ଥାନ ଦେବା କଷ୍ଟ। ଏହାପରେ ତାଙ୍କର ସାକ୍ଷାତ ହେଲା ଜଣେ ନୂତନ ବିବାହ କରିଥିବା ଦମ୍ପତିଙ୍କୁ। ସେମାନଙ୍କ ପ୍ରତି ତାଙ୍କର ସେହି ପ୍ରଶ୍ନ ଥିଲା, ପୃଥିବୀର ସର୍ବୋତ୍କୃଷ୍ଟ ଜିନିଷ କ'ଣ? ଦମ୍ପତି ଉତ୍ତର ଦେଲେ, ଭଲ ପାଇବା। ଚିତ୍ରକରଙ୍କୁ ଏହା ଅଧିକ ଅଡ଼ୁଆରେ ପକାଇଦେଲା। କିପରି ସେ ଅଙ୍କନ କରିବେ ଶାନ୍ତି, ବିଶ୍ୱାସ, ଭଲ ପାଇବା ବା ପ୍ରେମକୁ? ସେ ଏକ ଭାରାକ୍ରାନ୍ତ ମନରେ ଘରକୁ ଫେରିଲେ। ମନ ଦୁଃଖରେ ଘରକୁ ପ୍ରବେଶ କରୁଥିବା ବେଳେ ଏହି ସମୟରେ ଚିତ୍ରକରଙ୍କର ସ୍ତ୍ରୀ ସ୍ୱାମୀଙ୍କୁ ଦେଖି ଟିକେ ହସିଦେଲେ ଏବଂ ମନଟି କାହିଁକି ଶୁଖିଯାଇଛି ବୋଲି ପଚାରିଲେ। ସେଥିରେ ସେ ପାଇଗଲେ ପ୍ରେମ। ଚିତ୍ରକରଙ୍କ ଛୋଟ ପୁଅଟି ବାପା ବାପା କହି ତାଙ୍କ କୋଳରେ ବସି ପଡ଼ିଲା। ସେଇଠି ସେ ପାଇଲେ ବିଶ୍ୱାସ। ସ୍ତ୍ରୀ ଓ ପୁଅ ସହିତ ଘରେ ବସି ସେ ପାଇଲେ ଶାନ୍ତି। ତେଣୁ ଚିତ୍ରକର ଚିନ୍ତା କଲେ, ଏ ପୃଥିବୀର ସର୍ବଶ୍ରେଷ୍ଠ ଜିନିଷ ହେଉଛି ଘର। East or west, home is the best. ବାସ୍ତବିକ ଭକ୍ତ କବି ମଧୁସୂଦନ ରାଓଙ୍କ ମତରେ ସ୍ୱର୍ଗ ସମାନ ଆହେ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେବେ ଶ୍ରୋତା ବନ୍ଧୁମାନେ, ଆପଣମାନେ ଏହି ଗଳ୍ପଟିକୁ ଶୁଣିଲେ, ଆଜିର ଅନୁଚିନ୍ତାଟିକୁ ଶୁଣିଲେ, ଆପଣମାନଙ୍କୁ କିପରି ଲାଗିଲା ତାହା ନିଶ୍ଚିନ୍ତ ଭାବରେ ମତାମତ ଦେବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।